ଯାତ୍ରା ଦେଖି ବାହାରିଥିଲେ ଦୁଇ ସାଙ୍ଗ, କିନ୍ତୁ ବାଟରେ ଜଗିଥିଲା ଯମ। ଦୁର୍ଘଟଣାରେ ଚାଲିଗଲା ଦୁଇ ସାଙ୍ଗଙ୍କ ସହ ଜଣେ ବୃଦ୍ଧଙ୍କ ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ସମ୍ବଲପୁର ଅଞ୍ଚଳରେ। ସମ୍ବଲପୁର ବରଗଡ଼ 53 ନମ୍ବର ଜାତୀୟ ରାଜପଥ ପାଞ୍ଚଗଛିଆଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ତିନି ଜଣଙ୍କ ଜୀବନ। ଗତକାଲି ସନ୍ଧ୍ୟାରେ ସମ୍ବଲପୁର ସହର ଦେଇ ଯାଇଥିବା ଜାତୀୟ ରାଜପଥ ଉପରେ ଏକ ବାଇକ୍ରେ ଦୁଇ ଜଣ ଯୁବକ ଯାଉଥିବା ସମୟରେ ବାଇକ୍ଟି ଜଣେ ବୃଦ୍ଧଙ୍କୁ ଧକ୍କା ଦେଇଥିଲା। ବୃଦ୍ଧଙ୍କୁ ଧକ୍କା ଦେବା ସହ ଏକ ଇଲେକ୍ଟ୍ରିକ୍ ପୋଲ୍ରେ ପିଟି ହୋଇଯାଇଥିଲା ବାଇକ୍। ଫଳରେ ବାଇକ୍ରେ ଥିବା ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ବୃଦ୍ଧ ଜଣକ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲ ନେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ବୃଦ୍ଧ ଜଣକ ଜାତୀୟ ରାଜପଥ ପାରି ହେବା ସମୟରେ ଅପର ପାର୍ଶ୍ୱରୁ ଦ୍ରୁତଗତିରେ ଆସୁଥିବା ବାଇକ୍ଟି ନିୟନ୍ତ୍ରଣ ହରାଇବାରୁ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ମୃତ ବୃଦ୍ଧ ଜଣକ ସମ୍ବଲପୁରର ବୋଲି ସୂଚନା ମିଳିଛି। ଅନ୍ୟପଟେ ମୃତ ଦୁଇ ସାଙ୍ଗ ହେଉଛନ୍ତି ହୀରାକୁଦ ଅଞ୍ଚଳ ଇଣ୍ଡୋଲ କଲୋନୀର ସନ୍ତୋଷ ନାୟକ ଓ କଦମପଡ଼ାର ପୀୟୁଷ ରାଉତ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।